ମହିଳାଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍। 1 କୋଟି 33 ଲକ୍ଷ ଫୋନ୍ ଦେବେ ରାଜସ୍ଥାନ ସରକାର। 3 ବର୍ଷ ପାଇଁ ସେଥିରେ ଦିଆଯିବ ଇଣ୍ଟରନେଟ୍। ରାଜସ୍ଥାନ ସରକାର 1 କୋଟି 33 ଲକ୍ଷ ମହିଳାଙ୍କୁ ନିଃଶୁଳ୍କ ସ୍ମାର୍ଟଫୋନ୍ ପ୍ରଦାନ କରିବେ। ସେଥିରେ 3 ବର୍ଷ ପାଇଁ ଇଣ୍ଟରନେଟ୍ ମଧ୍ୟ ଦିଆଯିବ। ଏହାଦ୍ୱାରା ଲୋକମାନେ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜାଣିପାରିବେ ଓ ସେମାନଙ୍କ ପିଲାମାନେ ଅନ୍ଲାଇନ୍ରେ ପାଠ ପଢ଼ିପାରିବେ। ଦୁଇଦିନିଆ ରାଜସ୍ଥାନ ଡିଜି ଫେଷ୍ଟ ଅବସରରେ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହା କହିଛନ୍ତି। ସେ କହିଲେ, ରାଜ୍ୟର ଆଗାମୀ ବଜେଟ୍ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ପାଇଁ ସମର୍ପିତ ହେବ। ଯୁବବର୍ଗଙ୍କ ହିତ ପାଇଁ ପ୍ରସ୍ତାବ ପଠାଇବାକୁ ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଯୁକ୍ତି ଜ୍ଞାନକୌଶଳକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲାଗି ସରକାର ଲକ୍ଷ୍ୟ ରଖିଥିବା ବେଳେ ତାହାକୁ ସାକାର କରିବା ଦିଗରେ କାମ କରୁଛନ୍ତି। ଶ୍ରୀ ଗେହଲଟ କହିଛନ୍ତି ଯେ ରାଜସ୍ଥାନ ସରକାର 1,30,000 ନିଯୁକ୍ତି ପ୍ରଦାନ କରିଛନ୍ତି। ଆଉ 1 ଲକ୍ଷ ନିଯୁକ୍ତି ଦେବା ଲାଗି 2022-23 ଆର୍ଥିକ ବର୍ଷ ବଜେଟ୍ରେ ଘୋଷଣା କରାଯାଇଛି। ଦିଲ୍ଲୀସ୍ଥିତ ଉଦୟପୁର ହାଉସ୍ରେ ରାଜସ୍ଥାନର 500 ଯୁବକ ଯୁବତୀଙ୍କ ଲାଗି ନେହେରୁ ୟୁଥ୍ ଟ୍ରାଞ୍ଜିଟ୍ ହଷ୍ଟେଲ ଓ ଫାସିଲିଟେସନ୍ ସେଣ୍ଟର ସ୍ଥାପନ କରାଯିବ। ରାଜ୍ୟରେ ବିଶ୍ୱବିଦ୍ୟାଳୟ ସଂଖ୍ୟା 6ରୁ ବୃଦ୍ଧି ହୋଇ 89 ହୋଇଗଲାଣି ବୋଲି ସେ କହିଛନ୍ତି। ନିରୋଗ ରାଜସ୍ଥାନ ସୃଷ୍ଟି କରିବା ଲାଗି ସରକାର ପ୍ରତିବଦ୍ଧ ରହିଛନ୍ତି। ଚିରଞ୍ଜୀବ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ପ୍ରଦାନ କରାଯାଉଛି। ଆଇପିଡି ଓ ଓପିଡି ଯାଞ୍ଚ ସୁବିଧା ମଧ୍ୟ ବିନା ମୂଲ୍ୟରେ ପ୍ରଦାନ କରାଯାଉଛି। ପ୍ରତିରୋପଣ ଖର୍ଚ୍ଚ ମଧ୍ୟ ସରକାର ବହନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦୁର୍ଘଟଣା ବୀମା ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ କରାଯାଉଛି ବୋଲି କହିଛନ୍ତି। Bureau report, Rising Odisha.